ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି AMGK ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତ ସାଙ୍ଗମାନେ, ଚାଲ ଦେଖିବା ସେହି ପ୍ରଶ୍ନ ଗୁଡ଼ିକ କ'ଣ କ'ଣ। ଆଜିର ପ୍ରଥମ ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦଙ୍କ ପ୍ରକୃତ ନାମ କ'ଣ ଥିଲା? Option A Biswanath Dutt, option B Bile, option C Swami Vivekananda, option D ଏଥିମଧ୍ୟରୁ କେଉଁଟି ନୁହେଁ। ତେବେ ଫ୍ରେଣ୍ଡସ୍, ପ୍ରତ୍ୟେକ ପ୍ରଶ୍ନ ପାଇଁ 5 ସେକେଣ୍ଡ ଦିଆଯିବ। ତ ସାଙ୍ଗମାନେ, ଏହି 5 ସେକେଣ୍ଡ ମଧ୍ୟରେ ଆପଣମାନେ ଉତ୍ତର ଦେବେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ବିଶ୍ୱନାଥ ଦତ୍ତ। ପରବର୍ତ୍ତୀ ପ୍ରଶ୍ନ, କିଏ ଭାରତୀୟ ଜାତୀୟ କଂଗ୍ରେସ ଗଠନ କରିଥିଲେ? Option A Jawaharlal Nehru, option B Mahatma Gandhi, option C Lal Bahadur Shastri, option D Allan Octavian Hume. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ପରବର୍ତ୍ତୀ ପ୍ରଶ୍ନ, 15 ଅଗଷ୍ଟ 1947ରେ ଅନ୍ୟ କେଉଁ ଦେଶ ସ୍ୱାଧୀନ ହୋଇଥିଲା? Option A Pakistan, option B America, option C Sri Lanka, option D ଦକ୍ଷିଣ କୋରିଆ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଦକ୍ଷିଣ କୋରିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଥର ପାଣିରେ ଭାସେ? ପୁଣି ଥରେ କହି ରଖୁଛି, କେଉଁ ପଥର ପାଣିରେ ଭାସେ? ଅପସନ୍ ଏ ଚୂନ ପଥର, option B sedimentary, option C pumice stone, option D ଏଥିମଧ୍ୟରୁ କେଉଁଟି ନୁହେଁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ପ୍ୟୁମିସ୍ ଷ୍ଟୋନ୍। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ସେ ଅଣ୍ଡିରା ହୋଇକି ଛୁଆ ଜନ୍ମ କରିଥାଏ? Option A giraffe, option B octopus, option C jellyfish, option D ସମୁଦ୍ର ଘୋଡ଼ା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ସମୁଦ୍ର ଘୋଡ଼ା। ପରବର୍ତ୍ତୀ ପ୍ରଶ୍ନ, ତ ସାଙ୍ଗମାନେ, ଏହି ପ୍ରଶ୍ନଟି ଧ୍ୟାନ ଦେଇ ଶୁଣିବେ। ତ ପ୍ରଶ୍ନଟି ହେଲା, ଭାରତର ରାଷ୍ଟ୍ରପତିଙ୍କ ଦରମା କେତେ? ଅପସନ୍ ଏ 2 ଲକ୍ଷ, ଅପସନ୍ ବି 3 ଲକ୍ଷ, ଅପସନ୍ ସି 4 ଲକ୍ଷ, ଅପସନ୍ ଡି 5 ଲକ୍ଷ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି 5 ଲକ୍ଷ। ଭାରତର ରାଷ୍ଟ୍ରପତିଙ୍କ ଦରମା ହେଉଛି 5 ଲକ୍ଷ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଚାଲ ଦେଖିବା। ପୃଥିବୀର ଦୀର୍ଘତମ ରେଳ ସୁଡ଼ଙ୍ଗ କେଉଁଠି ଅଛି? ପୁଣି ଥରେ କହି ରଖୁଛି, ପୃଥିବୀର ଦୀର୍ଘତମ ରେଳ ସୁଡ଼ଙ୍ଗ କେଉଁଠି ଅଛି? Option A Australia, option B America, option C Japan, option D Bharat. ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରିନିଅନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ। ଚାଲ ଦେଖିବା ଉତ୍ତରଟି କ'ଣ ଅଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଜାପାନ। ଜାପାନରେ ପୃଥିବୀର ଦୀର୍ଘତମ ରେଳ ସୁଡ଼ଙ୍ଗ ରହିଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଚାଲ ଦେଖିବା। ଏହି ପ୍ରଶ୍ନଟି ଧ୍ୟାନ ଦେଇ ଶୁଣିବେ। ତ ପ୍ରଶ୍ନଟି ହେଲା, ରିଙ୍ଗି ରୀଙ୍ଗିଆ ତିନି ସୀଙ୍ଗିଆ, ଚୋପା ବହଳ ମଞ୍ଜି କଅଁଳ, ତାହା କ'ଣ? ପୁଣି ଥରେ କହି ରଖୁଛି, ରିଙ୍ଗି ରୀଙ୍ଗିଆ ତିନି ସୀଙ୍ଗିଆ, ଚୋପା ବହଳ ମଞ୍ଜି କଅଁଳ, ତାହା କ'ଣ? ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ସମୟ ରହିଲା 5 ସେକେଣ୍ଡ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଲା ଚୁଲି ଓ ଭାତ। ତ ସାଙ୍ଗମାନେ, ଏଠାରେ ରିଙ୍ଗି ରିଙ୍ଗିଆର ଅର୍ଥ ହେଉଛି ନିଆଁ ଓ ତିନି ସିଙ୍ଗିଆର ଅର୍ଥ ହେଉଛି ଚୁଲି। ଚୁଲିର ତିନୋଟି ଶିଙ୍ଗ ପରି ଥାଏ, ହେଲା। ତ ଚୋପା ବହଳ ମଞ୍ଜି କଅଁଳର ଅର୍ଥ ହେଉଛି ଭାତ। ଏହାର ସଠିକ୍ ଉତ୍ତର ହେଲା ଚୁଲି ଓ ଭାତ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଚାଲ ଦେଖିବା। ତ ସାଙ୍ଗମାନେ, ପ୍ରଶ୍ନଟି ହେଲା, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? ଅପସନ୍ ଏ 50 ବର୍ଷ, ଅପସନ୍ ବି 55 ବର୍ଷ, ଅପସନ୍ ସି 60 ବର୍ଷ, ଅପସନ୍ ଡି 65 ବର୍ଷ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି 65 ବର୍ଷ।
ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଚାଲ ଦେଖିବା। ଭାରତର ସମ୍ବିଧାନ ସଂଶୋଧନ ପ୍ରଥମେ କେବେ ହୋଇଥିଲା? ଅପସନ୍ ଏ 1976 ମସିହା, ଅପସନ୍ ବି 1980 ମସିହା, ଅପସନ୍ ସି 1985 ମସିହା, ଅପସନ୍ ଡି 1986 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ 1976 ମସିହା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।